କୋହଲିଙ୍କ ପରେ କିଏ ହେବ ଟେଷ୍ଟ ଦଳର ଅଧିନାୟକ? ରେସ୍ ଆଗରେ ଟି-20 ଏବଂ ଦିନିକିଆ ଫର୍ମାଟର କ୍ୟାପ୍ଟେନ୍ ରୋହିତ ଶର୍ମା, ଦ୍ୱିତୀୟରେ କେଏଲ୍ ରାହୁଲ, ଚର୍ଚ୍ଚାରେ ଜସପ୍ରୀତ ବୁମରା ଏବଂ ଋଷଭ ପନ୍ତଙ୍କ ନାଁ। ରାଜଧାନୀ ପ୍ରେସ୍ ଛକରେ ଛୁରାମାଡ଼ ଘଟଣା, ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟା, ଦୁଇ ଗିରଫ, ଜଣେ ଅଟକ, ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ, ପଜିଟିଭ ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ, ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ନୂଆପଡ଼ାରେ ପୋଲିସ ଡିଜି ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସମୀକ୍ଷା, ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ ସୁନୀଲ ବଂଶଲ। ମାଓ ମୁକାବିଲା କ୍ଷେତ୍ରରେ ନିୟୋଜିତ ଯବାନଙ୍କ ଉଲ୍ଲେଖନୀୟ କାର୍ଯ୍ୟକୁ କଲେ ପ୍ରଶଂସା। ଏବଂ ନାମୀ ବ୍ରାଣ୍ଡ ଚକୋଲେଟ୍ ଜରିରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ, ଆପତ୍ତି ଉଠାଇଲା ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା, କହିଲା ଜଗନ୍ନାଥଙ୍କ ପ୍ରତି ଅସମ୍ମାନ।